ନମସ୍କାର, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଆଜି ଆମେ ଚକ୍ରତୀର୍ଥ ଅଭିମୁଖେ ଯାତ୍ରା କରୁଛୁ। ଏବେ ଆମେ ପତରଶୁରଣଠୁ ଆରମ୍ଭ କରିବୁ। ମୋ ସହିତ ଅଛନ୍ତି ରଞ୍ଜିତ ବାବୁ ଆଉ ସଞ୍ଜୟ ବାବୁ ଅଛନ୍ତି। ଚକ୍ରତୀର୍ଥ ଅଭିମୁଖେ ଯାତ୍ରା ଆରମ୍ଭ କରୁଛୁ ଏବେ। ତ ଆମର ଆରମ୍ଭ ହେଉଛି ମା ପତରଶୁଣୀ ପାଖରୁ। ଏବେ ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ ଚକ୍ରତୀର୍ଥ।
ଆଜି ମୁଁ ଦୂରତା 11 କିଲୋମିଟର। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଚକ୍ରତୀର୍ଥ ଯିବା ରାସ୍ତାରେ ପଡ଼ୁଥିବା ଚତୁଃପାର୍ଶ୍ୱର ଦୃଶ୍ୟ। ଚକ୍ରତୀର୍ଥଟି ପାହାଡ଼ର ନିମ୍ନ ଭାଗରେ ଅବସ୍ଥିତ। ଭିତରକୁ ଯାନବାହନ ପ୍ରବେଶ କରିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିଥାଏ। ଟିକେଟ୍ର ମୂଲ୍ୟ ଯାହାକି 10ରୁ 20 ଟଙ୍କା ଭିତରେ ଥାଏ। ଏଇଠାରୁ କଚା ରାସ୍ତାରେ ଯିବାକୁ ପଡ଼ିଥାଏ, ଯାହାକି 400-500 ମିଟର। ବର୍ତ୍ତମାନ ଆମେ ଚକ୍ରତୀର୍ଥ ଶୈବପୀଠରେ ପହଞ୍ଚି ସାରିଛେ। ଏହା ଏକ ବହୁ ପୁରାତନ ଶୈବପୀଠ। ଶୈବପୀଠ ଭିତରକୁ ଯିବା ପୂର୍ବରୁ ଚତୁଃପାର୍ଶ୍ୱର ଦୃଶ୍ୟ କିଛି ଦେଖିବାକୁ ଚାହିଁବି। ମନ୍ଦିରର ପ୍ରବେଶ ଦ୍ୱାରରେ ଏକ ସୁନ୍ଦର ଝରଣାଟିଏ ପ୍ରବାହିତ, ଯାହାକି ମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ଆକର୍ଷିତ କରିଦେଉଛି। ଏଠାରେ ଏକ ସୁନ୍ଦର ମଠ ବା ଆଶ୍ରମ ରହିଅଛି, ଯାହାକି ବହୁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ରାତ୍ରି ଯାପନର ବ୍ୟବସ୍ଥା ମଧ୍ୟ ରହିଅଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଶୈବପୀଠଟିକୁ ସମ୍ପୂର୍ଣ୍ଣ ଭାବେ ଭ୍ରମଣ କରି ଦେଖାଇବି। ଆପଣମାନେ ଦେଖିପାରୁଥିବେ, ଏଇଠାରେ ରାମବାବାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ତାଙ୍କ ପାଖରେ ଏକ ଚକ୍ର ମଧ୍ୟ ରହିଅଛି।
ଉପର ଭାଗକୁ ଦୁଇଟି ଜଳପ୍ରପାତ ରହିଅଛି। ଏହି ସ୍ଥାନଟି ନଭେମ୍ବର ମାସରେ ଭ୍ରମଣ କରିବା ଉତ୍ତମ ସମୟ ହୋଇଥାଏ। ପାହାଡ଼ ଉପରେ ଅତି ସଂକୀର୍ଣ୍ଣ ରାସ୍ତା ଥିବା ହେତୁ ଅତି ସାବଧାନର ସହିତ ଯିବାକୁ ପଡ଼ିଥାଏ। ଏବେ ଆପଣମାନେ ଜଳପ୍ରପାତର ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ, ଉପଭୋଗ ମଧ୍ୟ କରନ୍ତୁ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।